ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲ ହିଁ ଥିବେ। ମୁଁ ମୋ ଫ୍ୟାମିଲି ବହୁତ ଭଲ ହିଁ ଅଛୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ତ ଆଜି କିଛି ରେସିପି ସେୟାର କରିବିନି। ତ ଆପଣମାନେ ମୋର ରେସିପି ଦେଖି ଦେଖି ବହୁତ ବୋରିଂ ହେଇଯିବେଣି। ତ ଆପଣମାନେ ଭାବୁଥିବେ କି ନିରୁପମା ସବୁବେଳେ ଆମକୁ ଖାଲି ରେସିପି ଦେଖାଉଛି। ତ ମୁଁ ଆଜି ଆପଣମାନଙ୍କୁ ରେସିପି ଦେଖେଇବିନି। ତ ମୁଁ ଆଜି ଆପଣମାନଙ୍କୁ ମୋ ଶାଢ଼ୀର କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ, ମୋ ଶାଢ଼ୀ କଲେକ୍ସନ୍ ଦେଖିନେବା।
ତ ଫାଇନାଲି ମୁଁ ସବୁ ଶାଢ଼ୀକୁ ଗଡ଼ରେଜରୁ ବାହାର କରିଦେଇଛି। ତ ଦେଖନ୍ତୁ, ବେଡ଼୍ ଉପରେ ସବୁ ଶାଢ଼ୀକୁ ରଖିଦେଇଛି। ତ ଆଉ କିଛି ଶାଢ଼ୀ ମୋର ଗଡ଼ରେଜ ଭିତରେ ହିଁ ରହିଗଲା। ତ ବେଡ଼୍ରେ ଯେତିକି ହିଁ ଜାଗା ହେଲା, ତ ସେତିକି ଶାଢ଼ୀକି ମୁଁ ସଜେଇ ଦେଇଛି। ତ ଦେଖନ୍ତୁ, ତ ଫାଷ୍ଟ ଦେଖିବା ଏଇଟା। ଦେଖନ୍ତୁ, ଏ ଆଇସାର କାନଫୋଡ଼ା ଟାଇମ୍ରେ ମୁଁ ଏ ଶାଢ଼ୀଟି କରିଥିଲି। ତ ଏଇଟା ମଠା ଟାଇପ୍ରେ ହିଁ କରିଥିଲି, କାରଣ ଆଇସାର କାନଫୋଡ଼ା ମନ୍ଦିରରେ ହିଁ ହେଉଥିଲା। ତ ମୁଁ ସେଥିପାଇଁ ମଠା ଟାଇପ୍ର ଶାଢ଼ୀ କରିଥିଲି। ତ ଦେଖନ୍ତୁ, ୟା ବଡ଼ି ସାରା ହିଁ ଗୋଟେ ଗୋଟେ ଷ୍ଟୋନ୍ ବି ରହିଯାଇଛି। ତ ଏଇ ଶାଢ଼ୀଟି ନନା ଦେଇଥିଲେ। ମୋର ମ୍ୟାରେଜ୍ର ପ୍ରଥମ ଥରକ ମୁଁ କୁମାର ପୂର୍ଣ୍ଣିମା ପାଇଁ ଘରକୁ ଯାଇଥିଲି, ତ ନନା ଦେଇଥିଲେ। ତ ଏଇ ଶାଢ଼ୀଟି ରହିଲା, ଦିଅରଙ୍କ ମ୍ୟାରେଜ୍ ଟାଇମ୍ରେ ମୁଁ ଏଇ ଶାଢ଼ୀଟି କରିଥିଲି। ତ ଏହାର ବଡ଼ି ସାରା ହିଁ ଗୋଟେ ଗୋଟେ ଷ୍ଟୋନ୍ ରହିଛି। ତ ଏଇ ଶାଢ଼ୀଟି ମୋର ନଣନ୍ଦଙ୍କ ମ୍ୟାରେଜ୍ ଟାଇମ୍ରେ କରିଥିଲି। ୟାର ବି ବଡ଼ିରେ ଗୋଟେ ଗୋଟେ ଷ୍ଟୋନ୍ ସବୁ ରହିଛି। ତ ଏଇ ଶାଢ଼ୀଟି ମୋ ବଡ଼ ଭଉଣୀ ଦେଇଥିଲେ। ମୋ ମ୍ୟାରେଜ୍ର ପ୍ରଥମ ଥରକ ନାନୀଙ୍କ ଘରକୁ ଯାଇଥିଲି, ତ ନାନୀ ମୋତେ ଏଇ ଶାଢ଼ୀଟି ଦେଇଥିଲେ। ତ ଏଇ ଶାଢ଼ୀଟି ମୁଁ ପୁରୀରୁ ସି ବିଚ୍ ପାଖରୁ ହିଁ କିଣିଥିଲି। ତ ଏଇ ଶାଢ଼ୀଟି ଦେଖନ୍ତୁ, ମୋ ମ୍ୟାରେଜ୍ ଟାଇମ୍ରେ ମୋ ଫ୍ରେଣ୍ଡସ୍ ମୋତେ ଗିଫ୍ଟ କରିଥିଲେ। ତ ୟା ବଡ଼ି ସାରା ହିଁ କେବଳ ଚୁମକି ଲାଗିଛି। ତ ଏଇ ଶାଢ଼ୀଟି ଦେଖନ୍ତୁ, ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ ମୋ ବର୍ଥଡେରେ। ତ ଉପର ରେଡ୍ କଲର୍ ସବୁ ମାନେ ଉଲ୍ କାମ ହେଇଛି, ତ ବ୍ଲାକ୍ ରେଡ୍ ମିକ୍ସ ରହିଛି ଦେଖନ୍ତୁ। ତ ଏଇ ଶାଢ଼ୀଟି ପୂଜାରେ ମୁଁ ପିନ୍ଧିଥିଲି। ତ ଆପଣମାନେ ଦେଖିଥିବେ ହ୍ୱାଇଟ୍ ଶାଢ଼ୀଟି, ତ ଭାଗବତ ଜନ୍ମ ପୂଜାରେ ହିଁ ମୁଁ ପିନ୍ଧିଥିଲି। ତ ଏଇ ଶାଢ଼ୀ ରହିଲା ଲିଚିର କାନଫୋଡ଼ାର ଶାଢ଼ୀ ଏଇଟା। ଦେଖନ୍ତୁ, ଲିଚିର କାନଫୋଡ଼ା ଶାଢ଼ୀ, ତ ନାନୀ ଦେଇଥିଲେ ଏଇଟା ମୋତେ। ତ ଏଇ ଶାଢ଼ୀଟି ଦେଖନ୍ତୁ, ମୋ ପାଇଁ ହଜବେଣ୍ଡ ଏଇଟା ବି ଗିଫ୍ଟ ଦେଇଥିଲେ ଥରେ। ତ ମ୍ୟାରେଜ୍ ଆନିଭର୍ସରୀ ମୋତେ ଗିଫ୍ଟ ଦେଇଥିଲେ ପ୍ରଥମ ଥରକ। ତ ଏଇସବୁ ରହିଲା ମୋର ଶାଢ଼ୀର କଲେକ୍ସନ୍। ତ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ଲାଇକ୍ କରିଦେବେ। ତ ପ୍ରାୟତଃ ମୁଁ ଶାଢ଼ୀ ତ ପିନ୍ଧେନି, ତ ପ୍ରାୟ ବି ଶାଢ଼ୀ ମୁଁ କିଣେନି। ତ ଏମିତି ପୂଜା ପର୍ବ କି ପାର୍ଟି ଫଙ୍କସନ୍ ହେଲେ ସେଇ ଟାଇମ୍ରେ ମୁଁ ଶାଢ଼ୀ କିଣିଲି, ତ ସେଇ ଟାଇମ୍ଟା ହିଁ ପିନ୍ଧିଲି। ତାପରେ ଶାଢ଼ୀ ସବୁ ମୋର ଗଡ଼ରେଜରେ ହିଁ ରହିଗଲା। ତାପରେ ମୁଁ ତ ଡ୍ରେସ୍ ପ୍ରାୟତଃ ପିନ୍ଧିଦିଏ।
ତ ଆପଣମାନଙ୍କୁ ମୋ ଶାଢ଼ୀର କଲେକ୍ସନ୍ ଦେଖେଇଲି। ତ ଆପଣମାନଙ୍କୁ ଯଦି ମୋ ଶାଢ଼ୀ ତ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ। ତ ବେଶୀ କେଉଁ ଶାଢ଼ୀଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟସ୍ କରିଦେବେ। ତ ମୁଁ ମୋର କୁର୍ତ୍ତୀ କଲେକ୍ସନ୍, ତ ଆଇସାରେ ବି ଡ୍ରେସ୍ କଲେକ୍ସନ୍ ତ ନେଇକି ଆସିବି। ତ ଚାଲନ୍ତୁ, ଆଜିକାର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋର ଶାଢ଼ୀ କଲେକ୍ସନ୍ ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ ସେୟାର କରିଦେବେ, ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ମୁଁ ରହିଲି, ବାଏ ବାଏ।